ନାହିଁ। ସିଏ ଯଦି କହିବେ ମୁଁ ଲୋକନାଥ କରଙ୍କ କୋଇଲି ପଢ଼ିବି, ସେ ମୁଖରେ ଏଟା ଶୋଭା ପାଇବ। କାହିଁକି ନା ଯାହାଙ୍କ ଗୀତ ଆମେ ପଢ଼ିବା, ତାଙ୍କର କ୍ରିୟାକଳାପ କ'ଣ ଥିଲା, ଯଦି ତାକୁ ଆମେ ବଜାୟ ରଖିବା, ତେବେ ସେ ମୁଖରେ ଗୀତ ପଢ଼ିଲେ ଶୋଭା ପାଇବ। ଆମେ ତ ପାଳିଆଙ୍କ ଟଙ୍କା ଠକିବା, ଠକୁଛନ୍ତି ଆଜ୍ଞା। ରାତିକି ଅଛନ୍ତି ଗାୟକମାନେ, 500 1000 ଲେଖା ନେଉଛନ୍ତି, ତାପରେ ବଣ୍ଟା ହବ। ଆପଣମାନେ ବାପା ଭାଇ ସମସ୍ତେ ବସିଛନ୍ତି, ମୁଁ ପଇସା ଧରିନି। ରମୁ ଗୋଟେ ଆମର ପ୍ରଶାନ୍ତ ବାବୁ ପଇସା ଗଣିବେ, ମୋ ଭାଗଟେ ମତେ ଦେବେ। ମୁଁ କହୁନି, ଯଦି ମାନସ ଟଙ୍କା ମୋ ପାଳିଆ ମାନଙ୍କୁ ଦେଇଦିଏ, ମୁଁ 250 ଟଙ୍କା ନେବି। ଲୋଭରେ 500 ନେବିନି କି 1000 ନେବିନି। କେଉଁଠି ଯଦି ପ୍ରାଇଜ୍ ଆଜ୍ଞା ହେଲା, ଅଧିକା ପଇସା ମଧ୍ୟ ପାଳିଆମାନଙ୍କୁ କିଛି ପଚାରନ୍ତୁ ଆଜ୍ଞା। ଅଛନ୍ତି ଗାୟକମାନେ ସବୁ ଲୁଣ୍ଠନ କରିକି ନେଉଛନ୍ତି। ପାଲା ମଞ୍ଚରେ କିନ୍ତୁ ଦେଖିଲା ବେଳକୁ ଲୋକନାଥ କରଙ୍କ ଅପରେସନ କରି ପଢ଼ନ୍ତି, କାମ ହେଉଛି ଅଲଗା, ତୁଣ୍ଡରେ କିନ୍ତୁ କଥା ହେଉଛି। ଲୋକନାଥ କର କେମିତି ଥିଲେ ଗାୟକ? ଏବେ ସିନା ରୋଷେଇ ହେଇଗଲା, ହୋଟେଲ ହେଇଗଲା, ସେତେବେଳେ ଗୋଟିଏ ଗୋଟିଏ ରୋଷେଇଆ ଧରିକି ସାଥିରେ ଯାଆନ୍ତି ଆଜ୍ଞା। ସେ ରୋଷେଇ କରିବେ, କିନ୍ତୁ ସେଦିନ ନିଜେ ରୋଷେଇ କରନ୍ତି ଲୋକନାଥ କର।